ଜୟ ଜଗନ୍ନାଥ। ମୁଁ ପୁଷ୍ପା, ମୋ ଚ୍ୟାନେଲ୍ ବ୍ଲେସିଂ ଅଫ୍ ଗୁଡନେସ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଏଇଟା ଗୋଟେ ହେଉଛି ଛୋଟ ବାରଣ୍ଡାଟା। ଏଇଠି ସବୁ ଗାଡ଼ି ଫାଡ଼ି ରୁହେ, ଗଛ ଫଛ ସବୁ ଲାଗିଛି। ତ ଦେଖନ୍ତୁ, ମୁଁ ରାତିରେ ସୁଟ୍ କରୁଛି, ତ ଆପଣମାନେ ଅନ୍ଧାର ଅନ୍ଧାର ଦେଖାଯାଉଥିବ। ତ ଦେଖନ୍ତୁ, କେତେ ସୁନ୍ଦର ଆମର ଛୋଟ ବାଲକୋନିଟା ଅଛି। ତ ବାଲକୋନିକୁ ଲାଗିକି ଗୋଟେ ସିଢ଼ି ଘର ଅଛି। ସିଢ଼ି ଘର ବହୁତ ବଡ଼ ସ୍ପେସ୍ଟା। ତ ଏଇଠି ମଟର ମଧ୍ୟ, ସୁଇଚ୍ ମଧ୍ୟ, ପାଣି ଉଠାଇବା ପାଇଁ ସବୁ ସୁଇଚ୍ ମଧ୍ୟ ଅଛି। ଦେଖନ୍ତୁ, ଏ ଦୁଇ ଜଣଙ୍କ ଫାଷ୍ଟ ହାପି ବର୍ଥଡେର ଦୁଇ ଜଣ କ୍ୟୁଟ୍ ସ୍ମାଇଲ୍ ଦେଉଛନ୍ତି। ତାଙ୍କ ଫଟୋ ଏଇଠି ଲାଗିଛି। ତ ସିଢ଼ି ଘରକୁ ଲାଗି ଗୋଟେ ରୁମ୍ ଅଛି। ତ ରୁମ୍ରେ ତ ଏଇଠି ସବୁ ଦେଖିପାରୁଥିବେ, ଦୁଇ ଜଣ ବସିଛନ୍ତି ଏଇଠି। ମୋ ହଜବେଣ୍ଡ ବସିଛନ୍ତି ଆଉ ଶାଶୁ ମଧ୍ୟ ଏଇଠି ବସିଛନ୍ତି, ଟିଭି ଦେଖୁଥିଲେ। ତ ସେଇ ଘରେ ରୁମ୍ରେ ହିଁ ଗୋଟେ ଛୋଟ ମାନେ ପୂଜା ରୁମ୍ଟି ଅଛି। ତ ଦେଖନ୍ତୁ, ପୂଜା ରୁମ୍ରେ ସବୁ ମା ଦେବାଦେବୀଙ୍କର ସବୁଙ୍କର ଫଟୋ ମଧ୍ୟ ଅଛି। ସେଇଠି ଆମ ଘର ଇଷ୍ଟ ମା ତାରା ତାରିଣୀ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଆମ ଠାକୁର ଘର, ବହୁତ ମାନେ ଭଲ ଲାଗୁଥିଲା। ଆଉ ଦେଖନ୍ତୁ, ଆଉ ତ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ସବୁ କ'ଣ ଜିନିଷ ସବୁ ଅଛି। ଦେଖନ୍ତୁ, ଏଇ ରୁମ୍ରେ ଏଇସବୁ ଜିନିଷ ଅଛି। ତ ଦେଖନ୍ତୁ, ସମସ୍ତେ ଏଇଠି ବସିଛନ୍ତି, ଟିଭି ଦେଖୁଛନ୍ତି। ତ ତା ପାଖକୁ ଲାଗି, ଆପଣମାନେ ବ୍ରହ୍ମପୁରରେ ରହୁଛନ୍ତି ଜାଣିଥିବେ, ଏମିତି ହିଁ ଘର ସବୁ ଥାଏ, ଲମ୍ବା ଘର। ତ ଦେଖନ୍ତୁ, ତା ପାଖକୁ ଟିକେ ଆସିଲା ପରେ ତ ଏଇଠି ଗୋଟେ ଛୋଟ ବେଡ଼ରୁମ୍ଟା ଅଛି। ତ ତାପରେ ଲାଟ୍ରିନ୍ ବାଥରୁମ୍, ତାପରେ ଏଇଟା ହେଉଛି ଡାଇନିଂ ହଲ୍। ତ ଡାଇନିଂ ହଲ୍ରେ ସବୁ ଜିନିଷ ଏଇଠି ସବୁ ଅଛି। ଡାଇନିଂ ହଲ୍ରେ ଡାଇନିଂ ଟେବୁଲରେ ଏସବୁ ଜିନିଷ ଗୁଡ଼ା ସବୁ ଅଛି। ତା ପାଖରେ ଲାଗିକି ରହିଛି ଛୋଟ କିଚେନ୍। ତ କିଚେନ୍ ଏସବୁ ସାମଗ୍ରୀ ଗୁଡ଼ାକ ସବୁ ଅଛି। ତ ଦେଖିପାରୁଥିବେ, ସବୁ ଜିନିଷ ଏଇଠି ସବୁ ଆଭେଲେବଲ୍ ଅଛି। ଏଇଠି ମାନେ ବାସନ ଷ୍ଟାଣ୍ଡ, ଫ୍ରିଜ୍ ଆଉ ସବୁ ଜିନିଷ, ଆଳୁ ପିଆଜ ଜିନିଷ ଥାଏ, ଗ୍ରସରୀ ସାମାନ ସବୁ। ଆଉ ଏଇ ଡୋରରେ ସବୁ ଗ୍ରସରୀ ସାମାନ ଅଛି। ସବୁ କିଛି ଜିନିଷ ସବୁ ଏଇଠି ଆଭେଲେବଲ୍ ଅଛି। ଏଇଠି ଡୋର୍ ସିଷ୍ଟମ୍ ଗୋଟେ କରାହେଇଛି। ତ ତା ପାଖକୁ ଏଇଠି ଗ୍ୟାସ୍ ଆଉ ଉପରେ ଚିମ୍ନି ଅଛି। ତ ଏଇଟା ହେଉଛି ଆମର ସ୍ମଲ୍ କିଚେନ୍। ଏଇଠି ସବୁ ମାନେ ଯିଏ ବି କିଚେନ୍ ତ ଜାଣିପାରୁଥିବେ, ସମସ୍ତେ ଏଇଠି ସମୟ ପ୍ରାୟ ବେଶୀ ଅତିବାହିତ କରନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫାର୍ଷ୍ଟ ଫ୍ଲୋର୍ଟା ଦେଖେଇଥିଲି, ତ ସେକେଣ୍ଡ ଫ୍ଲୋର୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେକେଣ୍ଡ ଫ୍ଲୋର୍ଟା ଦେଖାଉଛି। ଦେଖନ୍ତୁ, ସେକେଣ୍ଡ ଫ୍ଲୋର୍ଟା ଦେଖାଉଛି। ତ ଏଇଟା ଗୋଟେ ଗ୍ରିଲ୍, ତା ଗ୍ରିଲ୍ ପାଖରେ ଗୋଟେ ଛୋଟ ବାଲକୋନି ଅଛି। ମାନେ ଜଣେ ହିଁ ମାନେ ବସିବା ପାଇଁ ଖାଲି ସ୍ପେସ୍ ଅଛି, ବଡ଼ ସ୍ପେସ୍ ମଧ୍ୟ ନାହିଁ। ତ ଦେଖନ୍ତୁ, ମୁଁ ଆପଣମାନେ ପୋଲିସ ଜଗିଛନ୍ତି, କିଏ ମାସ୍କ ପିନ୍ଧିଛନ୍ତି କି ନାହିଁ। ଟିକେ ଷ୍ଟ୍ରିକ୍ଟ ହେଇଛି, ଯେହେତୁ ଏବେ କରୋନା ସିଚୁଏସନ୍ରେ ସମସ୍ତେ ଭ୍ୟାକ୍ସିନ୍ ବାହାରିଲା ପରେ କିଏ କିଛି ମାନୁନାହାନ୍ତି କୋଭିଡ଼ ନିୟମ। ତ ସେଥିପାଇଁ ପୋଲିସ ଟିକେ ଏବେ ମାନେ କଡ଼ା ଟିକେ ଇଏ କରୁଛନ୍ତି, ତ ତଦାରଖ କରୁଛନ୍ତି। ତ ଦେଖନ୍ତୁ, ସେଇଠି ଦେଖେଇଥିଲି ମୁଁ ଆପଣମାନଙ୍କୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେକେଣ୍ଡ ଫ୍ଲୋର୍ଟା ଦେଖାଉଛି। ତ ଏଇଠି ସବୁ ଦେବାଦେବୀଙ୍କ ମୂର୍ତ୍ତି ଅଳ୍ପ ଅଛି ସେଲ୍ଫରେ ଟିକେ। ତ ଦେଖନ୍ତୁ, ଏଇଠି ମୋ ସୋଫା ଅଛି, ମୁଁ ଯେଉଁଟା ମାନେ ବାହାଘର ସମୟରେ ମୁଁ ଯେଉଁଟା ଆଣିକି ଆସିଥିଲି। ତ ଏଇଠି ଆମେ ରହୁନୁ, ତ ସେଥିପାଇଁ ସବୁ ଜିନିଷ ଏପଟ ସେପଟ ହେଇ ରହୁଛି। ତ ଆମେ ତ ବାହାରେ ରହୁଛୁ। ତ ଏଇଠି ଏବେ ଓଡ଼ିଶା ବୁଲିବାକୁ ଆସିଛୁ। ଭାବିଲି ମୋ ଶାଶୁଘର ହୋମ୍ ଟୁର୍ଟା ଆପଣମାନଙ୍କ ସହିତ କରିଦେବି, ତ ଆପଣମାନଙ୍କୁ ଟିକେ ଭଲ ଲାଗିବ। ଆଉ ଦେଖନ୍ତୁ, ଏଇଠି ସବୁ ମୋ ସୋଫା, ମୁଁ ଯେଉଁଟା ବାହାଘର ପରେ ଧରିକି ଆସିଥିଲି, ଆଉ ସବୁ ଧରିକି ଆସିଥିଲି, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୋ ବେଡ଼ରୁମ୍। ତ ଏଇଟା ହେଉଛି ମୋର ସ୍ମଲ୍ ବେଡ଼ରୁମ୍। ଏଠି ଏଇଟା ମୁଁ ଖଟ ଆଣିଥିଲି ବାହାଘର ସମୟରେ। ଏପଟ ସେପଟ ସବୁ ଜିନିଷ ଅଛି, ତ ଆପଣମାନେ ପ୍ଲିଜ୍ ପ୍ଲିଜ୍ ଟିକେ ଇଗ୍ନୋର କରିବେ। ଆଉ ଯେହେତୁ ଆମେ ରହୁନୁ, ତ ସେଥିପାଇଁ ସବୁ ଜିନିଷ ଯେମିତି ସେମିତି ଅଛି। ଆମେ ଯେବେ ରହୁଥିଲୁ ତ ସେମିତି ଅଛି। ତ ମୋ ହଜବେଣ୍ଡ ଯେତେବେଳେ ଚାକିରି କଲେ, ତ ଆମେ ସେପଟେ ପଳେଇଲୁ। ତ ଏଇସବୁ ଜିନିଷ ଏମିତି ଅଛି। ତ ନେକ୍ସଟ ଡେରେ ଆମେ ମାନେ ମୋ ମା ମୋ ବାପା ଘରକୁ ଯାଇଥାନ୍ତୁ ପାରାଦ୍ୱୀପ। ତ ସେଥିପାଇଁ ସବୁ ପ୍ୟାକିଂ ଜିନିଷ ସବୁ ଏପଟ ସେପଟ ହେଇ ପଡ଼ିଥିଲା, ପ୍ୟାକିଂ କରୁଥିଲି। ଭାବିଲି ଆପଣ ଏଇ ସମୟରେ ଟିକେ ମାନେ ଭିଡ଼ିଓ ଟିକେ ମାନେ ସୁଟ୍ ଟିକେ କରିଦେବି। ତ ଦେଖନ୍ତୁ, ଏଇଟା ହେଉଛି ମୋ ଗଡ଼ରେଜ୍। ଆଉ ଏଇଠି ସବୁ ଜିନିଷ ଅଛି। ଏଇଠି ସବୁ ଫଟୋ ଟିକେ ଅଳ୍ପ ଅଛି ମାନେ ଭଗବାନଙ୍କର। ତ ଏଇଠି ସବୁ ଏମିତି। ଏଇଟା ହେଉଛି ଲାଷ୍ଟ। ଏଇଠି ସବୁ ଅଲରେଡ଼ି ମାନେ ଅଲମୋଷ୍ଟ ସବୁ ହେଇଯାଇଛି, ଖାଲି ସବୁ ଏମିତି ପଡ଼ିଛି। ଯିଏ ରହିବ ସବୁ ଜିନିଷ ପ୍ରିପେୟାର କରାହେବ। କିଏ ଏଇଠି ରହୁନି, ତ ସେଥିପାଇଁ ଏମିତି ସବୁ ପଡ଼ିଛି। ଏପଟେ ସେପଟେ ଜିନିଷ ସବୁ ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ଲିଜ୍ ଟିକେ ଇଗ୍ନୋର କରିବେ। ତ ଦେଖନ୍ତୁ, ଏଇଠି ସବୁ ଜିନିଷ ଏବେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଚାଲନ୍ତୁ, ଏଇଟା ହେଉଛି ମୋ ସେକେଣ୍ଡ ଫ୍ଲୋର୍।
ଏଇଠି ଆମେ ରହୁଛୁ। ତ ଥାର୍ଡ଼ ଫ୍ଲୋର୍ ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି। ତ ଥାର୍ଡ଼ ଫ୍ଲୋର୍ରେ ସାନ ଦିଅର ଆଉ ଯାଆଙ୍କ ରୁମ୍ ଅଛି। ତ ସେ ତ ଭୁବନେଶ୍ୱରରେ ରୁହନ୍ତି, ତ ସେଥିପାଇଁ ସେ ଯେବେ ବି ଛତ୍ରପୁର ଆସନ୍ତି ଶାଶୁଘର, ତ ଏଇଠି ଆସି ରୁହନ୍ତି ଆଉ ରହିକି ଯାଆନ୍ତି। ଦେଖନ୍ତୁ, ଏଇଠି ମାନେ ସେମାନେ ଆସିଥିଲେ ରବିବାର ଦିନ, ସଣ୍ଡେ ଟାଇମ୍, ସଣ୍ଡେ ଦିନ। ତ ସେମାନେ ଏବେ ଚାଲିଗଲେଣି। ତ ସେଥିପାଇଁ ଏବେ ତାଙ୍କ ମାନେ ସେ ଗଲା ପରେ ରୁମ୍ ସବୁବେଳେ ବନ୍ଦ ଥାଏ। ତ ଆସିଲେ ସେ ତାଙ୍କୁ ଆସିଲେ ରୁମ୍ ସଫା କରି ସେମାନେ ରହନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଭାବିଲି ୟାଙ୍କ ରୁମ୍ଟା ବି ଟିକେ ଦେଖେଇ ନେବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ୟାଙ୍କ ରୁମ୍ଟା ଟିକେ ଦେଖେଇ ନେଉଛି। ତ ଦେଖନ୍ତୁ, ଏଇଟା ହେଉଛି ସାନ ଦିଅର ଆଉ ଯାଆଙ୍କ ରୁମ୍, ଛୋଟ ରୁମ୍ଟା। ତ ଆଗକୁ କିଛି ବଢ଼ା ହେଇନି ଘର, ତ ବଢ଼ା ହେବ ଫ୍ୟୁଚର୍ରେ, ଯେବେ ବି ଘର ଲୋକ ରହିବେ ତ ବଢ଼ା ହେବ। ତ ସେଥିପାଇଁ ଏମିତି ହିଁ ସବୁ ଅଛି। ତ ଏଇଟା ଗୋଟେ ସ୍ମଲ୍ କବୋର୍ଡ଼, ମୋ ଦିଅର ହିଁ ଏଇଟା ପ୍ରିପେୟାର କରିଛନ୍ତି। ତ ଏଇଟା ମାନେ ଦିଅର ହିଁ ଏଇଟା ତିଆରି କରିଛନ୍ତି, ସରି। ଆଉ ତ ଦେଖିପାରୁଥିବେ, ଏଇଠି ବେସିନ୍ ଅଛି ଛୋଟ, ଆଉ ସବୁ କବାଟ ଦିଆହେଇଛି। ତ ଏଇଠି ଖଟ ଗୋଟେ, ତାଙ୍କ ଖଟ ଅଛି। ତାପରେ ଏଇଟା ହେଉଛି ସାନ ଦିଅର ଯାଆଙ୍କର ଗୋଟେ ସ୍ମଲ୍ ବେଡ଼ରୁମ୍। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଆଙ୍କ ଦିଅର ଆଉ ଯାଆଙ୍କର ବେଡ଼ରୁମ୍ଟା ଦେଖେଇ ନେଲି। ତ ଚାଲନ୍ତୁ, ଏବେ ଯିବା ତଳକୁ। ଆଉ ଆପଣମାନଙ୍କୁ ମୋର ଶାଶୁଘରର ହୋମ୍ ଟୁର୍ଟା କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରି ରହିବେ। ତ ଏଠି ଦୁଇ ଭାଇ କିଏ ରହୁନାହାନ୍ତି, ତ ସେଥିପାଇଁ ଜିନିଷ ସବୁ ଏପଟେ ସେପଟେ ରହୁଛି। ଆଉ ଯେବେ ବି ରହିବି, ସବୁ ସାଇଜ୍ ଜିନିଷ ଆପଣମାନେ ଦେଖିବାକୁ ପାଇବେ। ତ ଦେଖନ୍ତୁ, ମୁଁ ଆପଣ ଏବେ କବାଟ ବନ୍ଦ କରି ନେଉଛି। ତ ଚାଲନ୍ତୁ, ଆମେ ତଳକୁ ଏବେ ଯିବା। ଆଉ ଆପଣମାନଙ୍କୁ ମୋ ଘରର ହୋମ୍ ଟୁର୍ଟା କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଜିନିଷ ସବୁ ଏପଟେ, ଜିନିଷ ସବୁ ସେପଟେ, ଏପଟେ ଜିନିଷ ଗୁଡ଼ାକ ସବୁ ପଡ଼ିଛି, ପ୍ଲିଜ୍ ଟିକେ ଇଗ୍ନୋର କରିବେ। ଆଉ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଦେଖା ରହୁଛି, ବାଏ, ଟେକ୍ କେୟାର।